ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଦେଶର ସବୁଠାରୁ ବଡ଼ ସଂସ୍ଥା ଯେଉଁଭଳି ଭାବରେ CFSL କଥା କୁହନ୍ତୁ ବା DFSS କଥା କୁହନ୍ତୁ, ତାଙ୍କ ଦ୍ୱାରା ମଧ୍ୟ କରାଯାଇଛି। ବର୍ତ୍ତମାନ FBIର ସହାୟତା ନିଆଯାଇଛି ଓ ଏ ନେଇକରି କ୍ରାଇମବ୍ରାଞ୍ଚ ପକ୍ଷରୁ ଗୃହ ମନ୍ତ୍ରଣାଳୟକୁ ଅନୁରୋଧ ମଧ୍ୟ ଲେଟର ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଗୃହ ମନ୍ତ୍ରଣାଳୟ FBIକୁ ଫେସିଲିଟେଟ୍ କରିବ, ବିଶେଷ କରି ବିହେଭିୟରାଲ ଆନାଲିସିସ୍, ଯେଉଁଥିରେ କି ଇଏ ସର୍ବୋତ୍ତମ। FBI ହେଉଛି ବିଶ୍ୱର ସର୍ବୋତ୍ତମ ତଦନ୍ତକାରୀ ସଂସ୍ଥା। ସେଇଥିରେ ତାଙ୍କର ଯେଉଁ ବିହେଭିୟରାଲ ଯେଉଁ ୟୁନିଟ୍ ରହିଛି ତାର ସହାୟତା ନିଆଯିବ ଓ ଗୋପାଳର ବିହେଭିୟରାଲ ଆନାଲିସିସ୍ କରିବ FBI। ତେଣୁ ଏଇ ଯେଉଁ ସଂସ୍ଥା ରହିଛି ସବୁ ପ୍ରକାର ସହାୟତା ନିଆଯାଉଛି। ଦେଶର ସର୍ବୋତ୍ତମ ସଂସ୍ଥା ଓ ବିଦେଶର ମଧ୍ୟ ସର୍ବୋତ୍ତମ ସଂସ୍ଥାର ସହାୟତା ନେଉଛି କ୍ରାଇମବ୍ରାଞ୍ଚ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 29 ତାରିଖ ଦିନ, ଜାନୁଆରୀ 29 ଦିନ 12:35ରେ ASI Gopal Das ନବ ଦାସଙ୍କୁ କ୍ଲୋଜ୍ ରେଞ୍ଜରୁ ଗୁଳି କଲେ ଆଉ ତାଙ୍କର ତା ପରବର୍ତ୍ତୀ ଅବସ୍ଥାରେ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ କ୍ରାଇମବ୍ରାଞ୍ଚର ଟିମ୍ ADG ବୋଥ୍ରାଙ୍କ ନେତୃତ୍ୱରେ 7 ଜଣ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ଜାରି ରହିଥିଲା। 4ଟି ଟିମ୍ ତଦନ୍ତ କରିଛନ୍ତି, ସବୁ ଦିଗ ପ୍ରତି ତଦନ୍ତ ହୋଇଛି।
କିନ୍ତୁ ହେମନ୍ତ, କିଛି ନେତାଙ୍କର ମନ୍ତବ୍ୟ ପୋଲିସ ଡିପାର୍ଟମେଣ୍ଟ ଆଡ଼କୁ ଆଙ୍ଗୁଳି ଉଠାଉଛି। ଗୋଟିଏ ଜଣଙ୍କ ପାଇଁ ବା ଗୋଟିଏ ପୋଲିସ କର୍ମୀଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି, ଏଭଳି ବିବୃତ୍ତି ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ, କ୍ଷୁବ୍ଧ ପ୍ରକାଶ କରିଛନ୍ତି ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ବିରୋଧୀ ଦଳ ପୋଲିସକୁ ନେଇକରି, ପୋଲିସଙ୍କର କାର୍ଯ୍ୟଦକ୍ଷତାକୁ ନେଇକରି, ପୋଲିସର ଯେଉଁ PSO କଥା ନେଇକରି ମଧ୍ୟ ସେ ଯେଉଁଭଳି ଭାବରେ ସମାଲୋଚନା କରିଛନ୍ତି, ଯେଉଁଭଳି ଭାବରେ ନିଜେ ଜୟନାରାୟଣ ମିଶ୍ର କଥା ସେ ମଧ୍ୟ କହୁଥିଲେ ମୋର PSO ଦରକାର ନାହିଁ, PSOକୁ ନେଇକରି ମଧ୍ୟ ବହୁ ପ୍ରକାର ମନ୍ତବ୍ୟ ମଧ୍ୟ ଆସିଥିଲା। ତେବେ ଗୋଟିଏ କଥା ହୋଇଛି ଯେ ପୋଲିସର ଜଣେ ASIଙ୍କର ଏହି କାର୍ଯ୍ୟକଳାପ ଏହା ପୁରା ସମଗ୍ର ପୋଲିସ ବିଭାଗକୁ ସମାଲୋଚନା କରିବା କେତେ ଦୂର ସମୀଚୀନ ତାହା ସମସ୍ତେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିରୋଧୀ ଦଳର ଯେଉଁ ଏହି ପୋଲିସ ବିଭାଗ ପ୍ରତି ଆକ୍ଷେପ ତାହାକୁ ମଧ୍ୟ ସମାଲୋଚନା କରାଯାଇଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଦିଗ ଯଦି ଦେଖିବା, ତଦନ୍ତରେ ସବୁ ପ୍ରକାର ଦିଗକୁ ଟଚ୍ କରାଯାଇଛି। ଯେଉଁଭଳି ଭାବରେ ଘଟଣା ପରେ ଯେଉଁ ନିଜେ CFSLର ଡାଇରେକ୍ଟର ଆଶା ଶ୍ରୀବାସ୍ତବ ଆସିଥିଲେ ଓ ତାର ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରିଥିଲେ, ଫୋରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ କରିଛନ୍ତି ସେ। ତାପରେ DFSSର ଡେପୁଟି ଡାଇରେକ୍ଟର ନିଜେ ଆସି କ୍ରାଇମ୍ ସିନ୍ ରିକ୍ରିଏସନରେ କ୍ରାଇମବ୍ରାଞ୍ଚର ସହାୟତା କରିଥିଲେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ତାର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ DFSSରେ କରାଯାଇଛି, ଯାହାର କି ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଝାରସୁଗୁଡ଼ା JMFCକୁ ଗୋଟେ ବନ୍ଦ ଲଫାଫାରେ ପଠାଯିବ। ତେଣୁ ଦେଶର ସବୁଠାରୁ
ଟିକେ ଅଟକେଇବେ ହେମନ୍ତ ଆପଣଙ୍କୁ, ତଦନ୍ତର ଦିଗକୁ ଆଗେଇକୁ ବଢ଼ାଇବା ପାଇଁ ବର୍ତ୍ତମାନ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ମାଧ୍ୟମରେ ମଧ୍ୟ ଏହାକୁ ତଦନ୍ତର ତଦାରଖ କରାଗଲା। ବିଭୂତି ଆମ ସହିତ ଅଛନ୍ତି, ବିଭୂତି ସାହୁ, କଟକ ଜୋନାଲ ହେଡ୍। ବିଭୂତି, ଗୋଟେ ପଟେ ତଦନ୍ତ ଯେଉଁଭଳି ଆଗକୁ ବଢ଼ୁଛି ସେଠି କୌଣସି ଦ୍ୱନ୍ଦ୍ୱ ଆପଣ ଦେଖିପାରୁଛନ୍ତି କି? ତମାମ ଦିଗକୁ ଧ୍ୟାନ ରଖି ତଦନ୍ତକୁ ତଦାରଖ କରିବା ପାଇଁ ମଧ୍ୟ ଗୋଟିଏ ବିଚାରପତି ମଧ୍ୟ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନ ଚାଲିଛି ଏସବୁ ତଦନ୍ତ। ତାପରେ ବି FBIର ସାହାଯ୍ୟ ଲୋଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏଠି ଗୋଟେ ପଟେ ଏହାକୁ ଯେମିତି କୁହାଗଲା ପରିବାର ତରଫରୁ ଯେ ରାଜନୀତିକରଣ ନ ଯାଉ, ରାଜନୀତିକରଣ କରିବା ନାଁରେ ଗୋଟେ ଭିନ୍ନ ପ୍ରସଙ୍ଗ ଆଡ଼କୁ ନିଆଯାଉଛି କି?
ଦେଖନ୍ତୁ ରାଧେଶ୍ୟାମ, ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟକୁ ଆପଣ ଅନୁଶୀଳନ କରନ୍ତୁ। ଅନ୍ୟ ଗୋଟେ ଦିଗରେ ଆପଣ ତଦନ୍ତର ଅଗ୍ରଗତିକି ଦେଖିବେ। ତଦନ୍ତ ଯେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ADG ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିବା ଏବଂ ତା ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟକୁ ରାଜ୍ୟ ସରକାର ଲେଖିଲେ ଯେ ଏ ଘଟଣାର ତଦନ୍ତ ପାଇଁ ଜଣେ ସିଟିଂ ଜଜ୍ କିମ୍ବା ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ତଦାରଖ ଦାୟିତ୍ୱ ଦେବା ପାଇଁ, ଏବଂ ସେହି ଅନୁସାରେ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ JP ଦାସଙ୍କୁ ତଦାରଖ ଦାୟିତ୍ୱ ଦେଲେ ଏବଂ ଜଷ୍ଟିସ୍ JP Das ବର୍ତ୍ତମାନ ଏ ଘଟଣାର ତଦାରଖ କରୁଛନ୍ତି ଏବଂ ସେ ଜଷ୍ଟିସ୍ JP Das ନିଜେ ମଧ୍ୟ ଘଟଣାସ୍ଥଳ ବ୍ରଜରାଜନଗର ଯାଇଛନ୍ତି। କେଉଁ ପରିସ୍ଥିତିରେ କିଭଳି ଏବଂ କେତେ ଦୂରରୁ ବା କେତେ ନିକଟରୁ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା ଅଭିଯୁକ୍ତ ASI Gopal Das, ତାର ତଦାରଖ କରୁଛନ୍ତି ଏବଂ ସେ ଡେ ଟୁ ଡେ ଆକ୍ଟିଭିଟିଜ୍ ମଧ୍ୟ ତଦାରଖ କରୁଛନ୍ତି। ୟା ଭିତରେ ପୁଣି କ୍ରାଇମବ୍ରାଞ୍ଚ ADG ଭେଟି ସାରିଛନ୍ତି ଜଷ୍ଟିସ୍ JP ଦାସକୁ ଏବଂ ଡେ ଟୁ ଡେ ଯେଉଁ ଡେଭଲପମେଣ୍ଟ ହେଉଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ଘଟଣାକୁ ନେଇକି ଅତି ସମ୍ବେଦନଶୀଳ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଏବଂ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ବା ହାଇକୋର୍ଟଙ୍କୁ ଅନୁରୋଧ କରି ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏ ଘଟଣାର ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତ ସତ କହୁଛି କି ମିଛ କହୁଛି ତାହା ଜାଣିବା ପାଇଁ forensic psychological assessment, layered voice analysis test, ଯାହାକି ନୂଆଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଦ୍ୱାରା କରାଯାଇଛି। ଏବଂ ଏହା ବ୍ୟତୀତ ଯାହା ସମ୍ଭବ, ଯେମିତିକି ଆପଣ କହୁଥିଲେ ଯେ ଯୁକ୍ତରାଷ୍ଟ୍ର ଆମେରିକାର ଏଫବିଆଇର ସହାୟତା ନେବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଏବଂ ଏ ଘଟଣା ଯେତେବେଳେ ଜଣେ ଜୁଡ଼ିସିଆରୀ ତଦନ୍ତ ଚାଲିଛି ବା ଜୁଡ଼ିସିଆରୀ ସୁପରଭିଜନ ଚାଲିଛି ବା ଜଣେ ଅବସରପ୍ରାପ୍ତ ବିଚାରପତି ନିଜେ ଏହାକୁ ତଦାରଖ କରୁଛନ୍ତି।
ଏହା ସତ୍ତ୍ୱେ ମଧ୍ୟ ଘଟଣାକୁ ନେଇ ରାଜନୀତିକରଣ ଚକିତ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।